ଖୋର୍ଦ୍ଧା ସହର ଅନ୍ତର୍ଗତ ନବୀନାବାଗର ଏକ ଭଡ଼ାଘରେ ସେକ୍ସ ରାକେଟ ଠାବ ହେବା ପରେ ଖୋର୍ଦ୍ଧା ଟାଉନ ଥାନା ପୁଲିସ ଘଟଣାସ୍ଥଳରୁ ଦୁଇ ଜଣ ଯୁବକଙ୍କୁ ଅଟକ ରଖିବା ସହ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ ଯେ ନବୀନାବାଗର ବାସିନ୍ଦାମାନେ ଏକ ଭଡ଼ାଘରେ ସେକ୍ସ ରାକେଟ ଚାଲୁଥିବା ସନ୍ଦେହ କରି ଆସୁଥିଲେ। ତେବେ ଗୁରୁବାର ଦିନ ରାତିରେ ସେମାନେ ଦୁଇ ଜଣ ଯୁବକଙ୍କୁ ଉକ୍ତ ଘର ନିକଟରୁ ଧରି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଲୋକଙ୍କ ନିକଟରୁ ଉଦ୍ଧାର କରିଥିଲେ। ଆଉ ପଚରା ଉଚରାରେ ଉଭୟ ସେଠାକୁ ଆସିଥିବା ଓ ଏଥିପାଇଁ ଅନଲାଇନରେ ଅର୍ଥ ଦେଇଥିବାର ସ୍ୱୀକାର କରିଥିଲେ। ତେଣୁ ଶେଷରେ ମହିଳା ପୁଲିସଙ୍କ ସହାୟତାରେ ଉକ୍ତ ଘରୁ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମାନେ ତୁ ବୁଝିବା ଦରକାର, ଗୋଟାକୁ ସିନା ପକେଇବୁ, ସେ ଗୋଟେ ଚାଲିବ, ଆଉ ଗୋଟେ ଚାଲିବ, ଏମିତି ପେଲା।
ବୋପା ମା କହିଲା ଚିରା ହେଲା ଗାମୁଛାଟା।
ନେଇଯା। ଆରେ ମୁହଁରେ ପକଉନି ଗୋଟେ ଗାମୁଛାଟା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।